ନମସ୍କାର। ଆପଣମାନେ ଜାଣିଥିବେ, ଗଜପତି ଜିଲ୍ଲାରେ ପାଣ୍ଡିଆନଙ୍କ ସୁରକ୍ଷାକର୍ମୀଙ୍କ ଗାଡ଼ିରେ ଜଣଙ୍କର ପ୍ରାଣ ଯାଇଛି ଏବଂ ଏହି ଦୁର୍ଘଟଣା ପରେ ଶୋକସନ୍ତପ୍ତ ପରିବାରକୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସମବେଦନା ମଧ୍ୟ ରହିଛି। ଏ କଥା ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଆଜି ମିଡ଼ିଆ ଆଗରେ ଆସି କହିଲେ ଏବଂ ତା ସହିତ କହିଲେ କି ବିଜୟ ପଟ୍ଟନାୟକ, ଜାତୀୟ କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏ ଘଟଣାଟିକୁ ନେଇ ରାଜନୀତି କରୁଛନ୍ତି। ଆପଣମାନେ ଜାଣିବା ଦରକାର, ଯଦି ବିଜୟ ପଟ୍ଟନାୟକ ଆଜି ସକାଳୁ ପ୍ରେସମିଟ୍ କରି ବା ଗତକାଲି ରାତିରେ ଘଟଣାକୁ ଟ୍ୱିଟର ମାଧ୍ୟମରେ ଜଣେଇ ନଥାନ୍ତେ, ତାହେଲେ ଏ ଯୋଉ ସମବେଦନାଟା ଜଣେଇଲେ ବିଜୁ ଜନତା ଦଳ ତରଫରୁ, ତାହା ମଧ୍ୟ ଜଣାଯାଇ ନଥାନ୍ତା। ମତେ ଲାଗୁଛି ଲଜ୍ଜା ସରମ ସବୁଯାକ ଇପ୍ସିତା ସାହୁଙ୍କ ପାଖରୁ ଛାଡ଼ି ଯାଇଛି। ଲଜ୍ଜା ସରମ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରେ। ସେ ଜାଣି ରଖିବା ଉଚିତ। ଆଜି କହିଲା ବେଳେ କହିବା ଛଳରେ କହୁଥିଲେ କି ବିଜୟ ପଟ୍ଟନାୟକ ନୂଆ ରାଜନୀତି କରିବା ପାଇଁ ଆସିଛନ୍ତି। ସେ କହିପାରିବେ କି ବିଜୟ ପଟ୍ଟନାୟକ ଆଗ ରାଜନୀତି କରିବା ପାଇଁ ଆସିଛନ୍ତି ନା ଭୈରବ ପାଣ୍ଡିଆନ ଆଗ ରାଜନୀତି କରିବା ପାଇଁ ଆସିଛନ୍ତି? ଆପଣ ଚିନ୍ତା କରନ୍ତୁ, କେତେ ହୃଦୟସ୍ପର୍ଶୀ ଘଟଣା। ଆପଣ ହେଲିକପ୍ଟରରେ ଯାଉଛନ୍ତି, ହେଲିକପ୍ଟରରେ ପହଞ୍ଚୁଛନ୍ତି, ସେଠି ହାତ ହଲେଇ ପଳେଇ ଆସୁଛନ୍ତି। ଆପଣଙ୍କ ସୁରକ୍ଷାକର୍ମୀ ଗାଡ଼ି ଗୁଡ଼ା ସବୁ ଶହେ ଶହେ ସ୍ପିଡରେ ଯାଉଛି ଏବଂ ବାଡ଼େଇକି ଲୋକଙ୍କୁ ମାରି ଦଉଛି ଏବଂ ଏ ଘଟଣା ଆପଣଙ୍କ ପାଖରେ ପହଞ୍ଚୁନି ବା ପହଞ୍ଚିଲା ପରେ ମଧ୍ୟ ଆପଣ ଏ ଘଟଣାକୁ ଗୋଟେ ଘଟଣା ରୂପରେ ଦେଖୁନାହାନ୍ତି। ଏ ଦୁର୍ଘଟଣା ଆପଣ ଭାବୁଛନ୍ତି ଗୋଟେ କୁକୁର ଉପରେ ଗାଡ଼ି ଚଢ଼ି ମାରିଗଲା କି ଗୋଟେ ପଶୁ ଉପରେ ଗାଡ଼ି ଚଢ଼ି ମରିଗଲା, ସେଇଭଳି ଭାବରେ ନଜରଅନ୍ଦାଜ କରୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ପାଣ୍ଡିଆନଙ୍କ ସଭାକୁ ସେ ଲୋକଟି ଯାଇଥିଲା, ପାଣ୍ଡିଆନଙ୍କ ସଭାକୁ ଯାଇଥିଲା ପୁଣି ବିଜେଡି ବିଜୁ ଜନତା ଦଳର ଲୋକଟି, ଯାହା ଆମେ ଲୋକାଲ ସୋର୍ସରୁ ଆମକୁ ଯାହା ଖବର। ଏବଂ ତାପରେ ତା ଉପରେ ଗାଡ଼ି ଚଢ଼ି ଯାଇଛି, ସେ ମରିଯାଇଛି ଏବଂ ପଦୁଟିଏ ମଧ୍ୟ ବିଜୁ ଜନତା ଦଳ ତରଫରୁ କି ପାଣ୍ଡିଆନଙ୍କ ତରଫରୁ ପଦୁଟିଏ ସମବେଦନା ଦିଆଗଲା ନାହିଁ। ତାଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରିଲା ନାହିଁ। ଇଏ ଦୁର୍ଘଟଣା ପାଇଁ କିଏ ଦାୟୀ ତା ବିରୁଦ୍ଧରେ ଏଫଆଇଆର ମଧ୍ୟ ହେଲା ନାହିଁ। ଯେତେବେଳେ ଏତେ ସବୁ ନ ହେଲା, ସେତେବେଳେ ବାଧ୍ୟ ହେଇକି ପ୍ରଚାର କମିଟିର ଅଧ୍ୟକ୍ଷ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମୁହଁ ଖୋଲିଲେ। ଆପଣ ଗୋଟିଏ ମଣିଷର ମୂଲ୍ୟ କଣ ପୋକମାଛିଠୁ ହୀନ? ଆପଣ ରାଜନୀତି କରିବା ପାଇଁ କହୁଛନ୍ତି। ଗୋଟେ ଭଲ ଫଣ୍ଡା ହେଲା ବିଜୁ ଜନତା ଦଳର ନା ବିଜେପିର ଜୟନାରାୟଣ ମିଶ୍ର ପ୍ରେସମିଟ୍ କରନ୍ତୁ, ସେ ଇପ୍ସିତା ସାହୁଙ୍କୁ ବସେଇ ଦେବେ, ତାର କାଉଣ୍ଟର ଦେବେ ଇପ୍ସିତା ସାହୁ। ବିଜୟ ପଟ୍ଟନାୟକ ପ୍ରେସମିଟ୍ କରନ୍ତୁ, ତାର କାଉଣ୍ଟର ଦେବେ ଇପ୍ସିତା ସାହୁ। ଆମର ସେଥିରେ କୌଣସି ପ୍ରକାର କହିବାର ନାହିଁ କି ଆପଣ ବିରୋଧୀ ବଡ଼ ବଡ଼ ନେତାମାନଙ୍କର ପ୍ରେସମିଟ୍ର ଆପଣ ରିପ୍ଲାଏ ଦିଅନ୍ତୁ, ଆମର ସେଥିରେ କୌଣସି ଆପତ୍ତି ନାହିଁ। ଆପଣ ଦଳର ମୁଖପାତ୍ର, କିନ୍ତୁ କୁହନ୍ତୁ। କିନ୍ତୁ ଯେକୌଣସି ଯୋଉ ପ୍ରଶ୍ନ ପଚରା ଯାଇଥିଲା, ଆପଣ ଅତି ନିର୍ଲଜ ଭାବରେ ପ୍ରେସମିଟ୍ କରୁଛନ୍ତି, କିନ୍ତୁ ଯୋଉ ପ୍ରଶ୍ନ ପଚରା ଯାଇଥିଲା ଆପଣ ସେ ପ୍ରଶ୍ନକୁ ବାଡ଼େଇ ଚାଲିଗଲେ। ପ୍ରଥମେ କୁହନ୍ତୁ କି ପାଣ୍ଡିଆନଙ୍କ ଏସ୍କର୍ଟ ଗାଡ଼ି, ପାଣ୍ଡିଆନଙ୍କ ସୁରକ୍ଷା ବ୍ୟକ୍ତିଗତ ସୁରକ୍ଷା କର୍ମୀ ଗାଡ଼ି ଇନୋଭା ହାଇକ୍ରସ୍, ନୂଆ ମଡେଲ ଗାଡ଼ି, ଗାଡ଼ିର ନମ୍ବର 8 something 777 8778 ଗାଡ଼ିର ନମ୍ବର। ସେ ଗାଡ଼ି ଦୁର୍ଘଟଣା ଘଟଉଛି, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରୁ ଫେରିଲା ବେଳେ ଦୁର୍ଘଟଣା ଘଟଉଛି। ଏଥିରେ କଣ ପାଣ୍ଡିଆନ ପଦୁଟିଏ ସମବେଦନା ଦେବାର ଅସୁବିଧା କୋଉଠି? ଏଥିରେ ପାଣ୍ଡିଆନ ତାଙ୍କ ପାଖରେ ସହାୟତା ରାଶି ପହଞ୍ଚାଇବାର ଅସୁବିଧା କୋଉଠି? ଆପଣ 15 ମିନିଟରେ, 15 ଦିନରେ, 15 ମାସରେ ସବୁ କାମ କରୁଛନ୍ତି, ଗୋଟିଏ 15 ସେକେଣ୍ଡର କାମ ହେଇପାରିଲା ନାହିଁ କେମିତି? ଆପଣ ଥରେ ଚିନ୍ତା କରନ୍ତୁ। ଆଉ ଯୋଉ ମୁଖପାତ୍ର ଭଉଣୀ ବିଜୁ ଜନତା ଦଳର ଆସି ବାସ୍ଫୋଟ ମାରିଲେ ଏବଂ ବିଜୟ ପଟ୍ଟନାୟକଙ୍କୁ ନୂଆ ରାଜନୀତି ଆସୁଛନ୍ତି, ରାଜନୀତି ଶିଖିବା ପାଇଁ ଚେଷ୍ଟା କଲେ, ସେ ଜାଣି ରଖିବା ଉଚିତ, ଯେବେଠୁ ତାଙ୍କର ଜନ୍ମ ହେଇନି ତା ପୂର୍ବରୁ ମଧ୍ୟ ବିଜୟ ପଟ୍ଟନାୟକ ତିନି ତିନିଟା ମୁଖ୍ୟମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ସହାୟକ ଭାବରେ କାର୍ଯ୍ୟ କରିସାରିଛନ୍ତି। ତାଙ୍କର ବହୁ ଅଭିଜ୍ଞତା ରହିଛି। ସେ ବିନା ଅଭିଜ୍ଞତାରେ କିଛି କହିନାହାନ୍ତି। ପ୍ରଶ୍ନ କରିବା ଭୁଲ। ରାଜ୍ୟରେ ଆପଣ ଏଇ କିଛି ଦିନ ତଳେ ଗଞ୍ଜାମରେ ମଧ୍ୟ ପୋଲିସ ଗାଡି ଦୁର୍ଘଟଣାରେ ଗୋଟେ ଲୋକର ପ୍ରାଣ ଯାଇଥିଲା। ତା ପାଖରେ ସହାୟତା ପହଞ୍ଚି ପାରିଲାନି, ତା କେସ୍ ହେଇପାରିଲାନି, ତାକୁ ଫଲ୍ସ କେସ୍ କରି ତାକୁ କେସ୍ କ୍ଲୋଜ କରିଦିଆଗଲା। ଆଜି ଗଜପତି ଜିଲ୍ଲାରେ ଘଟଣା ଘଟିଲା। ଯେତେବେଳେ ଏ ଘଟଣାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ଆପଣ କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ। ଆମେ ଭୁବନେଶ୍ୱରରେ ବସିକି ଯଦି ବିଜୟ ପଟ୍ଟନାୟକଙ୍କ ପାଖରେ ତଥ୍ୟ ପହଞ୍ଚି ପାରିଲା, ତାହେଲେ ପାଣ୍ଡିଆନଙ୍କ ଘଟଣାସ୍ଥଳର ତଥ୍ୟ କେମିତି ପାଣ୍ଡିଆନଙ୍କ ପାଖରେ ପହଞ୍ଚି ପାରିଲାନି? ଆପଣ ଚିନ୍ତା କରନ୍ତୁ, ଏ ଯୋଉ ଅତି ଚତୁରତା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହା ଆପଣଙ୍କ ନିର୍ବୋଧତାର ପରିଚୟ ଦେଉଛି। ଏବଂ ପୁନର୍ବାର ମଧ୍ୟ ଆମେ ଦାବି ରଖୁଛୁ, ଏ ଘଟଣାରେ ତୁରନ୍ତ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।